କହିବ କହୁଛି।
ନମସ୍କାର, କହିଲେ କହିବ କହୁଛି ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ସମୟରେ ପ୍ରିୟ କାର୍ଯ୍ୟକ୍ରମ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ ଚାରିଜଣ ପ୍ରିୟ କବିଙ୍କ ସହିତ। ପ୍ରଥମେ ଆଲୋଚନା କରିବା କବିଙ୍କ ପରିଚୟରୁ। ଧର୍ମଶାଳା।
ସ୍ୱାଧୀନତା ପାଇଁ କରିଛି ଲଢ଼େଇ, ସ୍ୱାଧୀନତା ପାଇଁ କରିଛି ଲଢ଼େଇ, ଭାରତ ସ୍ୱାଧୀନ କରିଛି ଯିଏ, ବନ୍ଧୁ ହେ, ବନ୍ଧୁ ହେ, କିଏ କୁହନ୍ତୁ? ଜାତୀୟ କଂଗ୍ରେସ ସିଏ, ମୋ ବନ୍ଧୁ ହେ, ଜାତୀୟ କଂଗ୍ରେସ ସିଏ। ମୁଁ ଏଟେ ଇନ୍ଦିରା ରାଜୀବଙ୍କ ଭକ୍ତ, ମୁଁ ଅଟେ ଇନ୍ଦିରା ରାଜୀବଙ୍କ ଭକ୍ତ, ଦେଶ ଯଶ ପାଇଁ ଦେଇଛନ୍ତି ରକ୍ତ, ଦେଶ ଯଶ ପାଇଁ ଦେଇଛନ୍ତି ରକ୍ତ, ଜଗତ କଲ୍ୟାଣେ ହାତ ଚିହ୍ନ ଏଠି, ଦେଶ ପ୍ରଗତିର, ଦେଶ ପ୍ରଗତିର କୀରତି ଗାଏ, ସଜନୀ ମୋ ସଜନୀ, ଜାତୀୟ କଂଗ୍ରେସ ଇଏ, ମୋ ବନ୍ଧୁ ହେ, ଜାତୀୟ କଂଗ୍ରେସ ଇଏ।
ବହୁତ ବଢ଼ିଆ। ତାହେଲେ ଆମେ ଜଣାପଡ଼ିଗଲା ଯେ ଆପଣ କଂଗ୍ରେସ ପକ୍ଷ ରଖିବେ।
ଆଜ୍ଞା।
ସ୍ୱାଗତ। ପରବର୍ତ୍ତୀ କବି ସତନା ସାର୍।
ଆମର ଯେତେ ନେତା ଛାଡ଼ିଲେ ଛାଡ଼ନ୍ତୁ ଦଳ, ଆମର ଯେତେ ନେତା ଛାଡ଼ିଲେ ଛାଡ଼ନ୍ତୁ ଦଳ, ସେତେ ଷ୍ଟ୍ରଙ୍ଗ ବିଜୁ ଜନତା ଦଳ। ଯେତେ ନେତା ଛାଡ଼ିଲେ ଛାଡ଼ନ୍ତୁ ଦଳ, ସେତେ ଷ୍ଟ୍ରଙ୍ଗ ବିଜୁ ଜନତା ଦଳ। ଏକା ଜନ ଥିଲେ ଆକାଶ ଆଲୁଅ, ଏକା ନବୀନ ବାଇଶି ଫଳ, ଯୋଉଠି ଶଙ୍ଖ ବାଜୁଛି ଭୂ, ସେଇ ଦଳର ମୁଁ। ଯୋଉଠି ଶଙ୍ଖ ବାଜୁଛି ଭୂ, ସେଇ ଦଳର ମୁଁ।
ଏବେ ପୁଁ ଆଉ ଭୁଁ ହଉନି।
ବିଜେଡିର ପକ୍ଷ ରଖିବେ ସତନା ସାର୍। ସ୍ୱାଗତ। ପରବର୍ତ୍ତୀ କବି।
ଉଡ଼ି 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 ଆସିଲା ଉଡ଼ି ବିଜେପି ଗାଡ଼ି, ଲାଗିକି ଡବଲ ଇଞ୍ଜିନି। ହେ ମୋର ଭାଇ ଭଉଣୀ, ହେ ମୋର ଭାଇ ଭଉଣୀ, ହେ ମୋର ଭାଇନା ନାନୀ, ସୁଭଦ୍ରା ପାଇଗଲେଣି, ଉଡ଼ି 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 ଉଡ଼ି।
ତମ ବେଳ ପଡ଼ିଛି, ତମ ଗାଡ଼ି ବି ଉଡୁଛି।
ଓକେ, ଆପଣ ବିଜେପିର ପକ୍ଷ ରଖିବେ। ଶେଷରେ ଡକ୍ଟର କୁଳାଙ୍ଗାର।
ସିଏ ମାମୁଁ ମୁଁ ଭଣଜା, ତାଙ୍କ ଚାପରେ ମୁଁ ହେଲିଣି ଗଜା ବଉଳ ଲୋ, ମାମୁଁ ଘର ଲାଗେ ମଜା ବଉଳ ଲୋ, ଗଣତନ୍ତ୍ରରେ ମୁଁ ରଜା, ପୁଲିସ ଦେଖିଲେ ପାଲଟେରେ ଯା ବଉଳ ଲୋ, ଜନତା ମୁଁ ଖାଏ ଖଜା ବଉଳ ଲୋ।
ଓକେ, ଜନତାର ପକ୍ଷ ରଖୁଛନ୍ତି ଡକ୍ଟର କୁଳାଙ୍ଗାର। କବିଙ୍କ ପରିଚୟ ହେଇଗଲା। ତ ଦର୍ଶକ ବନ୍ଧୁ, ଆମେ ସାମ୍ପ୍ରତିକ ସ୍ଥିତିକୁ ନେଇ ବ୍ୟଙ୍ଗାତ୍ମକ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଯଦି ବା କ୍ୱଚିତ କାହା ସହ ସାମଞ୍ଜସ୍ୟ ରୁହେ, ତାହେଲେ ଆପଣ ଜମା ଦେହକୁ ନେବେ ନାହିଁ। ଆପଣଙ୍କ ବଡ଼ପଣରେ ସବୁ ଭୁଲ କ୍ଷମା କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ରଖିଛୁ ମାମୁଙ୍କୁ ନେଇ। କେଉଁ ମାମୁଁ ଆପଣ ନିହାତି ଠାଉରେଇ ପାରିବେନି ଯେ ଆମେ ଜହ୍ନମାମୁଁ କଥା କହୁନାହୁଁ, ଆମେ କହୁଛୁ ପୋଲିସ ମାମୁଙ୍କ କଥା। ଅର୍ଥ ପୋଲିସ କାହାର? ଏ ପ୍ରଶ୍ନ ଆଜ୍ଞା ବିଧାନସଭାରେ ଉଠିଲା, ସମସ୍ତଙ୍କ ମୁହଁରେ ଉଠିଲା, ପୋଲିସ କାହାର, ପୋଲିସ କାହା ପଟିଆ? ଆମ କବିମାନେ କ'ଣ ଚିନ୍ତା କରୁଛନ୍ତି, ଆସନ୍ତୁ ଶୁଣିବା। ପ୍ରଥମେ
ଅରୁଣ ହେ ଅରୁଣ ହେ ଅରୁଣ, ଅରୁଣ ହେ ଅରୁଣ, କାହିଁକି କରୁଛ ପୋଲିସଙ୍କୁ ଗାଳି, କାହିଁକି କରୁଛ ପୋଲିସଙ୍କୁ ଗାଳି, ପଶିବେନି ସିଏ ତମ ଶରଣ। ଅରୁଣ ହେ ଅରୁଣ ହେ ଅରୁଣ, ଅରୁଣ ହେ ଅରୁଣ, ତୁମ ଶାସନରେ ରକ୍ଷା ପାଇବାକୁ, ତୁମ ଅମଳରେ ରକ୍ଷା ପାଇବାକୁ ଦାଗି ଧରୁଥିଲେ ତୁମ ଚରଣ। ଅରୁଣ ହେ ଅରୁଣ ହେ ଅରୁଣ, ଅରୁଣ ହେ ଅରୁଣ।
ପାନଖିଆ କର୍ମୀ ମାରନ୍ତି ଫୁଟାଣି, ମିଛରେ ମିଛରେ ଦଉଛ କହି। ତୁମ ସରକାରରେ କେତେ ଯେ ଅନ୍ୟାୟ, ସେ ଲାଗି ବସୁଧା ସହିଲା ନାହିଁ। କୁନ୍ଦୁଲି ପୀଡ଼ିତା ଶିଶୁ ପରି କଥା, କୁନ୍ଦୁଲି ପୀଡ଼ିତା ଶିଶୁ ପରି କଥା, ଆଉ କଣ ଅବା ଦେବୁ ପ୍ରମାଣ? ଅରୁଣ ହେ ଅରୁଣ, ହେ ଅରୁଣ, ଅରୁଣ ହେ ଅରୁଣ। ବିଧାନସଭାରେ ବିବୃତି ରଖିଲ, ଚୋରି ଡକାୟତି ଯାଇଛି ବଢ଼ି। 7 ମାସର ସରକାର ଆମର, କାହିଁକି ହେଉଛ ଦାନ୍ତ କାମୁଡ଼ି? ଆଗକୁ ଦେଖିବ ଆଛା ଦିନ ହେବ, ଆଗକୁ ଦେଖିବ ଆଛା ଦିନ ହେବ। ମୋଦିଙ୍କୁ ମୋହନ ସବୁଠି ଶୁଣିବ, ମୋଦିଙ୍କୁ ମୋହନ ସବୁଠି ଶୁଣିବ, ବିରୋଧୀ ଦଳରେ ଥିବେ ନବୀନ। ଅରୁଣ ହେ ଅରୁଣ, ହେ ଅରୁଣ, ଅରୁଣ ହେ ଅରୁଣ।
ଓହୋ, ମନ୍ଦ କଥାଟା କହିଦେଇଛନ୍ତି ଦୁର୍ବଳିଆ ବାବୁ, ସିଧାସଳଖ ବାଧିଛି ସତ୍ୟନାଥ ସାଙ୍ଗ ପାଖରେ।
ପୁଲିସରେ ପୁଲିସ ତୁ ସତ କହ କାହାର, ସତ କହ କାହାର, ମୋହନ ସରକାର ବା ଅମିତ ଭାଇ ସାହାର, ସତ କହ
କାହାର, ତୁ ସତ କହ କାହାର।
ଖାଉ ଅଫିସର ବା ଠାଉ ଚୋରଙ୍କର, ସତେ ତୁ କାହାର? ପୁଲିସରେ ପୁଲିସ ତୁ ସତ କହ କାହାର, ସତ କହ କାହାର। ଫୋନ ପାଇଁ ଏମଏଲଏଙ୍କ ନଥିଲା ସାହସ, ଏବେ ଫୋନ କରୁଛନ୍ତି ଫୁଲ ସରପଞ୍ଚ। ଏବେ ସରପଞ୍ଚ ଫୋନ କରୁଛନ୍ତି। ଆମେ ଡାକୁଥିଲେ ଶୁଭୁ ନଥିଲା କାନକୁ, ଏବେ ଜାଣିଗଲା ପରି ଆସୁଛ ମନକୁ। କହରେ ପୁଲିସ କହ, କହରେ ପୁଲିସ କହ, ସତେ ତୁ କାହାର? ବିଜେଡ଼ି କି ପର ତୋର ଫୁଲ ଆପଣାର, ସତେ ତୁ କାହାର, ସତେ ତୁ କାହାର? ଆମେ ଡାକିଲା ବେଳକୁ ଶୁଭୁନଥିଲା।
ଇଏ ଆଉଛି, ସିଏ ଆଉଛି, ଇଏ ଆଉଛି, ସିଏ ଆଉଛି, ଶାସନ ଗାଦିରେ ଯିଏ ବଉଛି, ଶାସନ ଗାଦିରେ ଯିଏ ବଉଛି, ଆସନ କୁଣ୍ଢେଇ ସିଏ ଶୋଉଛି, ଆସନ କୁଣ୍ଢେଇ ସିଏ ଶୋଉଛି, ବ୍ୟସନ କାହାର ଦିନ ଯାଉଛି, ବ୍ୟସନ କାହାର ଦିନ ଯାଉଛି, ତେମେ କହୁନ।
ତମେ କହୁନ।
ତେମେ କହୁନ।
ତମେ କହୁନ।
ଇଏ ତେମେ କହୁନ, ପୁଲିସ ଏବେ କାହାର, ତେମେ କହୁନ, ତେମେ ଖୋଲି କହୁନ। ଆମ ଏ ପୁଲିସ କାହାର ଭାଇ, ଆମ ଏ ପୁଲିସ କାହାର ଭାଇ, ତେମେ ଖୋଲି କହୁନ।
ଖୋଲି କହୁନ।
ତେମେ ଖୋଲି କହୁନ।
ତମେ ଖୋଲି କହୁନ।
ଛେତଲା ପାଟିଆ ଭଦର ନୋକ, ଥେନ୍ତଲା ପାଟିଆ ଭଦର ଜୋକ, ପୁଲିସ କାନ୍ଧୁଆ କାହାର ଥିଲା, ପୁଲିସ କାନ୍ଧୁଆ କାହାର ଥିଲା, ନିରୀହକୁ କିଏ ବନ୍ଧେଇଥିଲା?
ତମେ କହୁନ।
ନିରୀହକୁ କିଏ ବନ୍ଧେଇଥିଲା, ତେମେ କହୁନ।
ତମେ କହୁନ।
ତେମେ କହୁନ।
ଡିପାର୍ଟମେଣ୍ଟଟାକୁ ତମେ ନଉନ।
ତେମେ କହୁନ, ପୁଲିସ ଭାଇ କାହାର ଏବେ, ତେମେ କହୁନ। ଇଏ ତେମେ କହୁନ। ଖୁଣ୍ଟ ପତା ପାଲ ଟଙ୍ଗାରେ ଯିଏ, ଖୁଣ୍ଟ ପତା ପାଲ ଟଙ୍ଗାରେ ଯିଏ, ତାଙ୍କ କଥା ବା ଶୁଣିବ କିଏ? ଖୁଣ୍ଟ ପତା ପାଲ ଟଙ୍ଗାରେ ଯିଏ, ତାଙ୍କ କଥା ଏବେ ଶୁଣିବ କିଏ? ଟେଣ୍ଟେ ମାଲିକ ଟେଣ୍ଟେଇଆ, ଟେଣ୍ଟେ ମାଲିକ ଟେଣ୍ଟେଇଆ, ଖୁଣ୍ଟ ପତା ଲୋକ ହେ ହେଇଆ, ଖୁଣ୍ଟ ପତା ଲୋକ ହେ ହେଇଆ, ଖୋଲି କହୁନ।
ତମେ କହୁନ।
ଇଏ ଖୋଲି କହୁନ।
ତମେ କହୁନ।
ଏବେ କାହାର ଭାଇ, ତେମେ କହୁନ।
ତେମେ କହୁନ।
ଇଏ ତେମେ କହୁନ।
ତେମେ କହୁନ।
ଇଏ ତେମେ କହୁନ, ପୁଲିସ ଏବେ କାହାର ଭାଇ, ତେମେ।
ଛାଡ଼ନ୍ତୁ, ଆପଣ ତେମେ କହୁନ, ତେମେ କହୁନ କୁହନ୍ତୁନି, ଜନତାଙ୍କୁ ପଚାରିବା କି କାହାର ପୋଲିସ।
ଭାଇ, ପିଠିକି ଯେମିତି ପାହାର, ପାଟିକି ଯେମିତି ଆହାର, ଆ ବଦଳି କ୍ଷମତା ଯାହାର, ପୁଲିସ ଅଟଇ ତାହାର। ଛେତେଲା ପାଟିଆ ନେତା ହଉ ପଛେ କାହାକୁ ତ ସିଏ ଡରୁ। ସେ ଛେତେଲା ପାଟିଆ ନେତା ହଉ ପଛେ କାହାକୁ ତ ସିଏ ଡରୁ, ନହେଲେ ଅଦତି ବଢିଯିବ ସିଏ ଆମକୁ କରିବ ମାରୁ ନ ମାରୁ। ପୁଲିସ କି ନେତା ଜହର ଭାଇ, ପୁଲିସ କି ନେତା ଜହର, ଯେମିତି ପିଠିକି ପାହାର, ଯେମିତି ପାଟିକି ଆହାର, ବଦଳି ହାତରେ ଯାହାର, ପୁଲିସ ଅଟଇ ତାହାର। ପୁଲିସ ନହେଲେ ଆଇନ ଶୃଙ୍ଖଳା କେମିତି କରିବେ କଣ୍ଟ୍ରୋଲ? ପୁଲିସ ନହେଲେ ଆଇନ ଶୃଙ୍ଖଳା କେମିତି କରିବେ କଣ୍ଟ୍ରୋଲ? ସୌଜନ ଆମେ ଲୋକମାନେ ସବୁ ଚୋରି ଚାରି କରି ଛିଡେଇ ଦବା ତା ମେଣ୍ଟଲ। ଭାଇ, କେହି ସ୍ଥାୟୀ ନୁହେଁ କାହାର ଏଠି, ସ୍ଥାୟୀ କେହି ସ୍ଥାୟୀ ନୁହଁ କାହାର। ଯେମିତି ପିଠିକି ପାହାର, ଯେମିତି ପାଟିକି ଆହାର, ବଦଳି ହାତରେ ଯାହାର, ପୁଲିସ ଅଟଇ ତାହାର। ଆଗରୁ ଥିଲା ତାଙ୍କର ମାନୁ ଅଛି, ଏବେ କଥା ୟାଙ୍କର ବଉଳ ଲୋ, ଛଟପଟ ତେଣୁ ମନ ତାଙ୍କର ବଉଳ ଲୋ।
ମିଛ କଥା ଗୁରା।
ବଦମାସି ରୋକିବାକୁ ପେଟ୍ରୋଲିଂ ଗାଡ଼ି, ବଦମାସି ରୋକିବାକୁ ପେଟ୍ରୋଲିଂ ଗାଡ଼ି, ତଥାପି ତ ମାର ଧର ସାଙ୍ଗେ ବାଡ଼ା ବାଡ଼ି। ପିଏମଜି ଛକରେ ସଦା ରହିଥାଅ ରେଡି, ତମ ଆଡ଼ରେ ମାଷ୍ଟର ମାନେ ପଳାବନ୍ତି ଛାଡ଼ି, ପଳାବନ୍ତି ଛାଡ଼ି। ଏସବୁ ଶୁଣି ପୁଲିସ, ଏସବୁ ଶୁଣି ପୁଲିସ ଦିଅ ଉତ୍ତର, ନେତାଙ୍କର ଯେତିକି ମୁଁ ସେତେ ଜନତା, ନେତାଙ୍କର ଯେତିକି ମୁଁ ସେତେ ଜନତାର। ପୁଲିସରେ ପୁଲିସ ତୁ ସତ କହ କାହାର, ସତ କହ କାହାର, ମୋହନ ସରକାର ଅବା ଅମିତ ଭାଇ ସାହାର, ସତେ ତୁ କାହାର, ସତେ ତୁ କାହାର।
ସାରା ରାଇଜରେ ହାଟ ବସିଛି, ସାରା ରାଇଜରେ ହାଟ ବସିଛି, କୁହ କାହା କଥାରେ ଆମ ପୁଲିସ ଭାଇ, କୁହ କାହା କଥାରେ ଆମ ପୁଲିସ। ରାଇଜର ଲୋକେ ସବୁ ଜାଣନ୍ତି, କିଏ ତଦନ୍ତର ଦାନ୍ତ ଭାଙ୍ଗନ୍ତି। ରାଇଜର ଲୋକେ ସବୁ ଜାଣନ୍ତି, କିଏ ତଦନ୍ତର ଦାନ୍ତ ଭାଙ୍ଗନ୍ତି, ନିରୀହଙ୍କୁ କିଏ ବାନ୍ଧନ୍ତି, କାହାର ହାତରେ ଅଛି ପୁଲିସ, କାହାର ନିର୍ଦ୍ଦେଶେ ଚାଲେ ପୁଲିସ। ସୁଜାତା ଇତିଶ୍ରୀ କୁନ୍ଦୁଲି କଥା, ପରି ମମିତା ମେହେର ମାଧବୀଲତା, ନମତରା ଗୁଳି କାଣ୍ଡ କାହା ଇଙ୍ଗିତେ, ମନ୍ତ୍ରୀଙ୍କ ହତ୍ୟା କଥା କୁହ ସଙ୍ଗାତେ। କଣ୍ଟାମୟ ଅଟେ ମାଛ ଇଲିସି, କଣ୍ଟକିତ ପଥେ ଏବେ ପୁଲିସ। କଣ୍ଟାମୟ ଅଟେ ମାଛ ଇଲିସି, କଣ୍ଟକିତ ପଥେ ଆମ ପୁଲିସ। ପୁଲିସ ଯେ ବୋଲ କରା ସାଜିଛି, ସାରା ରାଇଜରେ ହାଟ ବସିଛି ବନ୍ଧୁ, ସାରା ରାଇଜରେ ହାଟ ବସିଛି।
Okay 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 okay.
କହିଲେ କହିବ କହୁଛି।
କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇଦିନିଆ କୁଏତ ଗସ୍ତ। କୁଏତରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଏହି ଗସ୍ତ ସମୟରେ କୁଏତ ପ୍ରତିପକ୍ଷଙ୍କ ସହିତ ରାଜନୀତି, ବାଣିଜ୍ୟ, ଶକ୍ତି, ନିବେଶ, ସାଂସ୍କୃତିକ ପରିକ୍ଷେତ୍ରରେ ଆଲୋଚନା କରିବେ ମୋଦି। କୁଏତର କ୍ରାଉନ୍ ପ୍ରିନ୍ସ ପିଏମ୍ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରୁଥିବା ଜଣାପଡ଼ିଛି। ବିଶେଷ ଭାବରେ ପିଏମ୍ ମୋଦିଙ୍କର ଗସ୍ତକୁ ନଜରରେ ରଖି ହାଲ୍ଲା ମୋଦି ଡାଏସ୍ପୋରା ଆୟୋଜନ କରାହେଉଛି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ହାଲ୍ଲା ମୋଦି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକ ଯୋଗଦେବେ। କୁଏତର ମୁଖ୍ୟ ଏମିର ଶେଖ ମିଶାଲ ଅଲ୍ ଅହମ୍ମଦ ଅଲ୍ ଜାବେରଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। ଗତ 43 ବର୍ଷ ମଧ୍ୟରେ ଏହି ଗଲ୍ଫ ଦେଶକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ଗସ୍ତ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
କୁଏତରେ ପ୍ରଧାନମନ୍ତ୍ରୀଙ୍କୁ ରାମାୟଣ ଓ ମହାଭାରତ ବହି ଉପହାର। ଆରବ ଭାଷାରେ ରାମାୟଣ ଓ ମହାଭାରତ ବହି ଲେଖାଯାଇଛି। କୁଏତ ପ୍ରଶାସକ ଏହି ବହି ପ୍ରଧାନମନ୍ତ୍ରୀଙ୍କୁ ଉପହାର ସଦୃଶ ଦେଇଛନ୍ତି। କୁଏତ ପ୍ରଶାସକ କହିଲେ, ମହାଭାରତ ଓ ରାମାୟଣ କାହାଣୀ ବିଷୟରେ 2 ବର୍ଷରୁ ଅଧିକ ସମୟ ଲାଗିଛି ଆରବିକ ଭାଷାରେ ଲେଖିବା ପାଇଁ। ହିତାଧିକାରୀଙ୍କୁ ପ୍ରତି ମାସରେ ମିଳିବା ରାସନ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ମାସର ରାସନ ପୂର୍ବରୁ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥଳବିଶେଷର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥିନିମନ୍ତେ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ବି ଗୁରୁତ୍ୱାରୋପ କରାଯାଇଛି। ଅନ୍ୟପକ୍ଷରେ eKYC ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 84% eKYC ପ୍ରକ୍ରିୟା ଶେଷ ହୋଇଛି। ଗୁରୁବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗର ବିଭିନ୍ନ କାର୍ଯ୍ୟଧାରା ଉପରେ ସମୀକ୍ଷା ଅବସରରେ ରାସନ ବଣ୍ଟନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ସୁନା ଦୋକାନରୁ ଚୋରି। ଦୋକାନ ତାଲା କାଟି ନେଇଗଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ସିସିଟିଭିରେ ଲୁଟେରାଙ୍କର କାରନାମା କଏଦ ହୋଇଛି।
କହିଲେ କହିବ କହୁଛି।
ଯେ ସମସ୍ତେ ପଚାରୁଛନ୍ତି ପୋଲିସ କାହାର, ନେତା ପଚାରୁଛନ୍ତି ବିରୋଧୀ ଦଳଙ୍କୁ ପୋଲିସ କାହାର, ବିରୋଧୀ ଦଳ ସରକାର ଦଳଙ୍କୁ ପଚାରୁଛନ୍ତି ପୋଲିସ କାହାର। ଯେ ପୋଲିସ କାହାର ଜନତା ଭଲ ଭାବରେ ଜାଣେ, କିନ୍ତୁ କଥା ହେଉଛି ଆଜ୍ଞା, ପୋଲିସ କାହାକୁ ଡରେ, ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି।
ଭାଇରେ ଓରେ, ପୁଲିସ କାହାକୁ ଡରେ ରେ? ଭାଇରେ ପୁଲିସ କାହାକୁ ଡରେ ରେ?
ଓରେ,
କଣ ଜେଲ ଭିତରର ଦାଗିକି? କଣ ଜେଲ ଭିତରର ଦାଗିକି? ଗ୍ୟାଙ୍ଗଷ୍ଟାର ରାଗିକି? ନାଇଁ ନାଇଁ, କଣ ଡରିଥାଏ ସିଏ ଯିଏ ଆସିଛି ଦଳକୁ ମାଗିକି? ନାଇଁ ନାଇଁ, କଣ ଡରିଥାଏ ଯିଏ ଆସିଛି ଦଳକୁ ମାଗିକି? ଭାଇରେ ଏ ପୁଲିସ କାହାକୁ ଡରେ ରେ?
ଓରେ,
କଣ ଆର୍ମି କି? କଣ ଭରତପୁର କେସ୍ ପରେ ଆର୍ମି କି? ନା ଛୁଆ ପିଲାଙ୍କର ମମି କି? କଣ ଭରତପୁର କେସ୍ ପରେ ଆର୍ମି କି, ନା ତ ଛୁଆ ପିଲାଙ୍କର ମମି କି? ନାଇଁ ନାଇଁ, କଣ ଡରିଥାଏ ସିଏ ପାୱାରରେ ଥିବା କର୍ମୀ କି? ନାଇଁ ନାଇଁ, କଣ ଡରିଥାଏ ସିଏ ପାୱାରରେ ଥିବା କର୍ମୀ କି? ଭାଇରେ ପୁଲିସ କାହାକୁ ଡରେ ରେ?
ଓରେ,
କଣ ବଡ ଲୋକଙ୍କର ଢାବାକୁ? କଣ ବଡ ଲୋକଙ୍କର ଢାବାକୁ ନା ସାମ୍ବାଦିକଙ୍କର ଦାବାକୁ? ନାଇଁ ନାଇଁ, କଣ ଡରିଥାଏ ସିଏ ଏବେ ମଠ ମନ୍ଦିରର ବାବାକୁ? ପୁଲିସର ଅଛି ଡର ଜାଣି ଖୁସି ମନ ମୋର ବଉଳ ଲୋ। ପୁଲିସର ଅଛି ଡର ଜାଣି ମନ ଖୁସି ମୋର ବଉଳ ଲୋ। ଆଉ ଦେଖି ହେବି ନାହିଁ ଥର ହର ବଉଳ ଲୋ। ବନ୍ଧୁଗଣ, ପୁଲିସ କି ସିନା ଆମେ ନିନ୍ଦୁଛେ, ବକୁଛେ, ଏମିତି କହୁଛେ ବହୁତ କିଛି, କିନ୍ତୁ ପୁଲିସ ପାଇଁ ହିଁ ଆମର ବହୁ ଦେଶୀ ସଂସ୍କୃତି ବଞ୍ଚିକି ରହିଛି।
କଣ?
ପୁଲିସ ହିଁ ଆମକୁ ସବୁବେଳେ ଦେଶୀ ଭାଷା କହିଥାଏ। ପୁଲିସ ହିଁ ଆମକୁ ସବୁବେଳେ ଦେଶୀ ଭାଷା କହିଥାଏ। ତା ପାଖକୁ ଗଲେ ଏକଦମ କୁ ଅଥେଣ୍ଟିକ ଓଡ଼ିଆ ବ୍ୟବହାର ଦେଖେଇ।
ଏଟା ଭାଷା ହେଇନଥିବ, ଅଭାଷା ହେଇଥିବ।
ଡର କାହିଁକି ହେ, ଆମେ ତ ପୁଲିସ ବାଲା। ଡର କାହିଁକି ହେ, ଆମେ ତ ପୁଲିସ ବାଲା। ଡର ଲାଗି ନାହିଁ ବିଜେଡି ଶାସନେ, ଡର ଲାଗି ନାହିଁ ବିଜେଡି ଶାସନେ, କେତେ କଥା ଘଟିଥିଲା। ଡର କାହିଁକି ହେ, ଆମେ ତ ପୁଲିସ ବାଲା। ଡର କାହିଁକି ହେ? ମାମୁଁ ଆମେ ବଡ଼ ପାରିବାର, ବିଲକୁଲ ନାହିଁ ଡରିବାର। ମାମୁଁ ଆମେ ବଡ଼ ପାରିବାର, ବିଲକୁଲ ନାହିଁ ଡରିବାର। ଚୋର ଧରା ଠାରୁ ବାଟ ମରା ଯାଏ କୋଉଥିରେ ନାହିଁ ହାରିବାର। ମାମୁଁ ଆମେ ବଡ଼ ପାରିବାର। ଗାନ୍ଧୀ ଗୋପବନ୍ଧୁ ପିଠିରେ ବସିଛି ଆମରି ପୁଲିସ ଲାଠି। ଗାନ୍ଧୀ ଗୋପବନ୍ଧୁ ପିଠିରେ ବସିଛି ଆମରି ପୁଲିସ ଲାଠି। ନାଲି ପଗଡ଼ିଆ ନାଁ ଶୁଣି ଲୋକେ ପକାନ୍ତି କବାଟ ତାଟି। ବ୍ରିଟିଶ ଆମର ଜନ୍ମଦାତା, ବ୍ରିଟିଶ ଆମର ଜନ୍ମଦାତା, ବ୍ରିଟିଶ ଆମର ଗୁରୁ। ବ୍ରିଟିଶ ଆମର ଜନ୍ମଦାତା, ବ୍ରିଟିଶ ଆମର ଗୁରୁ। ବ୍ରିଟିଶଠୁ ଆମେ ଟ୍ରେନିଂ ପାଇକି ଗୁଣ୍ଡାମି କଲୁ ସୁରୁ। ବ୍ରିଟିଶଠୁ ଆମେ ଟ୍ରେନିଂ ପାଇକି ଗୁଣ୍ଡାମି କଲୁ ସୁରୁ। ଲୁଟିନିଆଙ୍କଠୁ ବଟି ନଉ ଆମେ, କୋଉଥିରେ ନାହିଁ ଡରିବାର। ଲୁଟିନିଆଙ୍କଠୁ ବଟି ନଉ ଆମେ, କୋଉଥିରେ ନୁହଁ ହାରିବାର। ମାମୁଁ ଆମେ ବଡ଼ ପାରିବାର, ମାମୁଁ ଆମେ ବଡ଼ ପାରିବାର, ମାମୁଁ ଆମେ ବଡ଼ ପାରିବାର।
ଡମରା ରାବି ଦେଲା ରେ, ଡମରା ରାବି ଦେଲା ରେ, ପୁଲିସ କାହାକୁ ଡରେ, ଡାମରା ରାବି ଦେଲା ରେ, ପୁଲିସ କାହାକୁ ଡରେ, କାହା ଜିଭରେ ହାଡ଼ କହିବ ପୁଲିସ ଡରେ। ମନ୍ତ୍ରୀଙ୍କ କଥାରେ ପାହାଡ଼ ଡିଅନ୍ତି, ସମୁଦ୍ର ବି ଲଙ୍ଘି ପାରେ। ମନ୍ତ୍ରୀଙ୍କ କଥାରେ ପାହାଡ଼ ଡିଅନ୍ତି, ସମୁଦ୍ର ବି ଲଙ୍ଘି ପାରେ। ଡାମରା ରାବି ଦେଲା ରେ, ପୁଲିସ କାହାକୁ ଡରେ। ଆମରି ପୁଲିସ ଭାରି ଯେ ସାହସୀ, ଡରିବେ କାହାକୁ କିଆଁ? ଭାଇମାନେ ଡରିବେ କାହାକୁ କିଆଁ? କେ କହେ ଶାସକ ମାଙ୍କଡ଼ ନଚାନ୍ତି, ପୁଲିସ ମାଙ୍କଡ଼ ଡିଆଁ। ଆମ ପୁଲିସ ମାଙ୍କଡ଼ ଡିଆଁ।
ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ପୁଲିସ ଉପରେ ନ୍ୟସ୍ତ। ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ପୁଲିସ ଉପରେ ନ୍ୟସ୍ତ। ହେଲେ ପୁଲିସ ବା କଣ କରିବା, ସେ ତ ସବୁବେଳେ ନେତା ଓ ମନ୍ତ୍ରୀଙ୍କ ସୁରକ୍ଷାରେ ବ୍ୟସ୍ତ। ଆଉ ପୁଲିସ ଡିପାର୍ଟମେଣ୍ଟରେ ହାବିଲଦାର ଠାରୁ ଡିଜି, କେନ୍ଦ୍ରରୁ ଆସୁଥିବା ମନ୍ତ୍ରୀମାନଙ୍କର ସୁରକ୍ଷାରେ ଅହରହ ବିଜି। ଆପଣମାନେ ଭାବୁଥିବେ ମୁଁ ଶାସକ ଦଳରେ ରହି ଏମିତି କହୁଛି। ପୁଲିସ ଯାହା କରୁଛନ୍ତି ଭଲ କରୁଛନ୍ତି, ପ୍ରୋଟୋକଲ ଅନୁସାରେ କରୁଛନ୍ତି, ଖାଲି ଆମକୁ ସୁରକ୍ଷା ଦଉଛନ୍ତି ବୋଲି ଭାବ ନାହିଁ। ହେଲା, କିଏ କେବେ ଦେଖିଛ କି ପୁଲିସ ଏ ଡରିବାର?
କଣ?
ହେଲା, କିଏ କେବେ ଦେଖିଛ କି ପୁଲିସ ଏ ଡରିବାର? ଆତଙ୍କବାଦୀକୁ ଜମା ନ ଡରି ଡିଜି ସମ୍ମିଳନୀ କରିଲେ ଜାରି, ମିଳୁ ତାଙ୍କୁ ପୁରସ୍କାର, ପୁଲିସ ଏ ବାଜିଗର। ହେଲା, କିଏ କେବେ ଦେଖିଛ କି ପୁଲିସ ଏ ଡରିବାର?
ବହୁତ ବଢିଆ, ବହୁତ ବଢିଆ।
ପୋଲିସ ଚାକିରି ନାହିଁ ତାଙ୍କ ଛୁଟି, ଖରା ବର୍ଷା ଶୀତ ନୀତି ଡ୍ୟୁଟି, ଆଇନ ଶୃଙ୍ଖଳା ଧରିକି ଜାବୁଡ଼ି, ଦୂରରେ ରହିକି ପିଲା ଛୁଆ ଛାଡ଼ି, ହୃଦୟକୁ ଯିଏ ପଥର କରି, ମନରେ ଅନେକ ବେଦନା ଭରି, ଖାକି ପିନ୍ଧିଲେ ସେ ବୀର, ଭୁଲେ ତା ଘର ସଂସାର। ହେଲା, କିଏ କେବେ ଦେଖିଛ କି ପୁଲିସ ଏ ଡରିବାର? ହେଉ କୋରାପୁଟ, ହେଉ କଳାହାଣ୍ଡି, ହେଉ ଅବା ଥାନା, ହେଉ ଅବା ଫାଣ୍ଡି, ଉଜାଗର ରହି ସିଏ ସାରା ରାତି ଡ୍ୟୁଟି ଦିଅନ୍ତି ଜାଳି ନାଲି ବତି, ବଦଳି ହେଲେ ବି ନ ଖୋଲି ପାଟି, ସବୁବେଳେ ଟୋପି ହାତରେ ଲାଠି କରି ସମାଜ ସଂସ୍କାର, ତାଙ୍କୁ ଡରନ୍ତି ଚୋର ତସ୍କର। ହେଲା, କିଏ କେବେ
ଦେଖିଛ କି
ପୁଲିସ ଏ ଡରିବାର?
ତାହେଲେ ପୋଲିସ ଡରେ କାହାକୁ?
ଆଜ୍ଞା, ପୁଲିସ ବିରୁଦ୍ଧରେ ନେତାଙ୍କର କଟୁ ମନ୍ତବ୍ୟକୁ ଶୁଣି ଦି ଜଣ ମଦୁଆ ତାକୁ ଜବର ଗାଳି ମନ୍ଦ କଲେ ହେଇକିରି ଘଣି। ପାର୍ଟ ଟାଇମ ମଦୁଆ ପଚାରିଲା, ହଇରେ, ଆଗରୁ ତ ପୁଲିସକୁ ନିନ୍ଦୁଥିଲ। ପାର୍ଟ ଟାଇମ ମଦୁଆ ଜଣେ ଏହା ଦେଖି ପଚାରିଲା, ହଇରେ, ଇଏ ଆଗରୁ ତ ପୁଲିସକୁ ତମେ ମଦୁଆ ମାନେ ଭାରି ନିନ୍ଦୁଥିଲ, ଆଜି କଣ ପାଇଁ ଏମିତି ତାକୁ ଧୂପ ଦୀପ ଦେଇକି ବନ୍ଦି ଦେଲ? ଫୁଲ ଟାଇମ ମଦୁଆ କହିଲା, ଆଗରୁ ମୁଁ ଡେରି ରାତିରେ ମଦ ପିଇକି ରାସ୍ତାରେ ଯେବେ ଫେରୁଥିଲି, ଆଗରୁ ଯେବେ ମୁଁ ମଦ ପିଇକି ରାସ୍ତାରେ ଡେରି ରାତିରେ ଫେରୁଥିଲି, ମତେ ପୁଲିସ ପାଇ ଛାଡୁଥିଲା ଭାଇ ପୁରା ପଛ ଆଗରେ ଉତ୍ତମ ମଧ୍ୟମ ଦେଇ। ଏବେ ଦିନେ ଯୋଉଦିନ ପିଟୁ ପିଟୁ ପ୍ୟାଣ୍ଟ ମୋ ଫାଟି ଦିଶିଲା କାଛିଆ, ପୁଲିସ ସାଙ୍ଗେ ସାଙ୍ଗେ ସାଷ୍ଟାମ ହେଇ ଚାଲିଲା ପଛୁଆ। ତା ପରଠୁ ଯୋଉ ଦିନଠୁ ରାତି ଅଧରେ ପୁଲିସ ଦେଖା ହଉଛି, ମତେ ଛୁଇଁବା ଛାଡ, ସସମ୍ମାନେ ତା ଗାଡିରେ ବସେଇକି ଘରେ ଛାଡି ଦଉଛି। ପାର୍ଟ ଟାଇମ ମଦୁଆ ପଚାରିଲା, "ତୁ ଏମିତି ପିନ୍ଧିଥିଲୁ କୋଉ ଭଳିଆ କାଛିଆ?" ଫୁଲ ଟାଇମ ମଦୁଆ କହିଲା, ନାଇଁ ମ, ସେଇ ଖୋର୍ଦ୍ଧା ଗାମୁଛା ମ ଗେରୁଆ।
ପୁଲିସର ଅଛି ବାଗ, ସମସ୍ତଙ୍କୁ ସିଏ ହୁଏ ନିରାଗ ବଉଳ ଲୋ, ବଦଳାଇ ଦେ ଦେଖି ରଙ୍ଗ ବଉଳ ଲୋ। ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ।
ବହୁତ ବଢିଆ, ବହୁତ ବଢିଆ। ଆମେ ଉତ୍ତର ପାଇଗଲୁ, କାରଣ ଶ୍ରେଷ୍ଠ ଉତ୍ତର ଦେଇପାରନ୍ତି ଜନତା। ଜନତାଙ୍କୁ ଟିକେ ପଚାରିବା, ପୋଲିସ ନେଇ କ'ଣ କହନ୍ତି, କ'ଣ ଭାବନା ଥାଏ।
ଆମର ଓଡ଼ିଆ ପୋଲିସ ଭିତରେ କରିଲେ ସାଲିସି, ପଛରେ ଗରମ କ୍ୟାସ, ଦୋଷୀକୁ କରିବେ ଖସ। ଅତ୍ୟାଚାରୀ ଚୋର ପକେଟ ମାରୁଙ୍କ ଓଡ଼ିଶାରେ ବଢ଼େ ସାହସ। ଏଠି ସରକାରଙ୍କର କି ଦୋଷ? ଏଠି ସରକାରଙ୍କର କି ଦୋଷ?
ବଢିଆ।
ବଢିଆ, ବଢିଆ, ବଢିଆ।
ମାମୁଁ ମାମୁଁ ବୋଲି କେତେ ମୁଁ ଖୋଜିଲି, ମାମୁଁଙ୍କୁ ପାଇଲି ନାହିଁ। ଚୋର ଗଲା ପରେ ପୋଲିସ ଖୋଜନ୍ତି, କ୍ରିମିନାଲ ଗଲା କାହିଁ?
ଓ, ୟା ଭିତରେ ସମୟ ସରିଗଲା, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତେବେ କଥା ଦେଉଛୁ ପୁଣି ଥରେ ଆସନ୍ତା ଅଧ୍ୟାୟରେ ଠିକ୍ ଏଇ ସମୟରେ ଆପଣଙ୍କ ପାଖରେ ପହଞ୍ଚିଯିବ କିଛି ବ୍ୟଙ୍ଗ, କିଛି କବିତା, କିଛି ହସ, କିଛି ମଜା ସହିତ। ଦେଖୁଥାନ୍ତୁ ଆପଣଙ୍କ ଫେଭରାଇଟ୍ ଶୋ କହିଲେ କହିବ କହୁଛେ।
କହିଲେ କହିବ କହୁଛି।